କାଲି ଅଫିସରୁ ମୋ ହଜବେଣ୍ଡ ଆସିଲା ପରେ ମୋତେ ଅଚାନକ କହୁଛନ୍ତି, ଆମର ଅଫିସରେ ଜଣେ ବିହାରୀ ସାଙ୍ଗ, ସେ ଆମ ସମସ୍ତଙ୍କ ପାଇଁ ଠେକୁଆ ନେଇକି ଆସିଥିଲା, ଆଉ ତମେ ବନେଇ ପାରିବ ସେ ଠେକୁଆ? ମୁଁ କହିଲି, ମୁଁ ତ କେବେ ବନେଇନି, ତାକୁ ହେଲେ ପଚାରିଥାନ୍ତ କେମିତି କ'ଣ ବନାଯାଏ। ସେ କହିଲେ, ନାଇଁ, ନେଟ୍ରେ ଦେଖିଦିଅ ଯେମିତି କ'ଣ ବନା ହେଉଛି, ଟିକେ ବନେଇବ, ମୋତେ ବହୁତ ବଢ଼ିଆ ଲାଗିଥିଲା। ମୁଁ କହିଲି, ଠିକ୍ ଅଛି, ଯାଉଛି ନେଟ୍ରେ ଦେଖିଦେବି। ତ ନେଟ୍ରେ ଦେଖିଦେଲି କେମିତି କ'ଣ ବନାଯାଉଛି। ତ ଫାର୍ଷ୍ଟ ଟାଇମ୍ ବନଉଥିଲି, ଏଗୁଡ଼ା ତ ଆମେ କେବେ ବନେଇ ନାହାନ୍ତି, କିନ୍ତୁ ବହୁତ ବଢ଼ିଆ ଲାଗେ। ମୁଁ ବି ଥରେ ଖାଇଥିଲି, ମୋତେ ଜଣେ ଦେଇଥିଲେ, ଆମର ଜଣେ ସେଇ ଭାଇ ହିସାବ ହେବ। ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ତ ମୁଁ ନେଟ୍ରୁ ଦେଖିକି ଷ୍ଟାର୍ଟ କରିଦେଲି ବନେଇବା। ପ୍ରଥମେ ତ ଆଗେ ଗୁଡ଼କୁ କ'ଣ କଲି ନା, ଗରମ ପାଣିରେ ଟିକେ ବତୁରେଇକି ରଖିଦେଲି। ତାପରେ ମାନେ ଶୁଖିଲା ନଡ଼ିଆକୁ କୋରିଦେଲି, ଆଉ କିଛି ନଡ଼ିଆ କାଟିଦେଲି ମଧ୍ୟ। ଏଠି ମୁଁ ନେଇଗଲି ଅଟା। ଅଟାରେ ଟିକେ ପାନମଧୁରୀ, ତା ସହିତ ମୁଁ ଦେଇଦେଲି ଯେଉଁ ଟିକେ ତେଲ, ଆଉ ଯେଉଁ ଶୁଖିଲା ନଡ଼ିଆକୁ ଗୋଳେଇକି ଭଲକିନା ମିକ୍ସ କରିଦେଲି। ତାପରେ ଗୁଡ଼କୁ ଛାଣିକି ସେଇ ପାଣିରେ ହାଲକା ହାଲକା ହାତରେ ପୁରା ଟାଣ ଅଟା ଚକୁଟି ଦେଲି, ଏକଦମ ଟାଣ। ଯେମିତି ନେଟ୍ରେ ମୁଁ ଦେଖିଥିଲି, ସେମିତି ହିଁ ଦେଖିଦେଇ କଲି। ଆଉ ମୋ ପାଖରେ ତ ଛାଞ୍ଚ ନଥିଲା, ସେଟା କାଳେ ଛାଞ୍ଚରେ ହୁଏ, କିନ୍ତୁ ଟୁଥପିକ୍ ଥିଲା। ତ ମୁଁ ଭାବିଲି ସେ ଟୁଥପିକ୍ରେ ଯାଉଛି ଗୋଟେ ଡିଜାଇନ୍ ବନେଇଦେବି। ତ ଛୋଟ ଛୋଟ ଗୁଳା କରିକି ହାତରେ ଏମିତି ଚାପିଦେଲି। ତାପରେ ସେ ଟୁଥପିକ୍ ସାହାଯ୍ୟରେ ତାକୁ ଏମିତି ପତ୍ର ଭଳିଆ ସେପ୍ର ଦେଇଦେଲି। ସେମିତିରେ ତ ଛାଞ୍ଚରେ ବହୁତ ପ୍ରକାର ସେପ୍ ହୁଏ, କିନ୍ତୁ ଟୁଥପିକ୍ରେ କେବଳ ଏଇ ଗୋଟିଏ ସେପ୍ ମୋତେ ଆସିଲା। ତ ଏଇ ଗୋଟିଏ ସେପ୍ ମୁଁ ଦେଇଦେଲି ଆଉ ବହୁତ ବଢ଼ିଆ ହେଇଥିଲା। ତ ଏପଟେ ତେଲ ବସେଇ ଦେଇଥିଲି। ତେଲ ବି ଏକଦମ ପୁରା ସ୍ଲୋରେ ଦେଇଥିଲି, ବେଶୀ ବି ଗରମ ନୁହଁ। ତ ହାଲକା ହାଲକା ତେଲରେ ଏଇଟା କାଳେ ଛଣାଯାଏ। ତ ଷ୍ଟାର୍ଟ କଲି ମୁଁ ଏଇଠି ପକେଇବା, ଆଉ ହାଲକା ହାଲକା ତେଲ ଗରମ ହେଇଥିଲା, ସେଇ ସମୟରେ ମୁଁ ପକେଇଦେଲି। ଆଉ ଗ୍ୟାସ୍ ଫ୍ଲେମ୍କୁ ଏକଦମ ସ୍ଲୋ ରଖିଲି, ଜମା ବି ହାଇ ନୁହେଁ କି ମିଡ଼ିୟମ୍ ନୁହେଁ। ଆଉ ସ୍ଲୋ ଫ୍ଲେମ୍ରେ ଆସ୍ତେ ଆସ୍ତେ ସେ ତେଲରେ ଷ୍ଟାର୍ଟ ହେଲା ସିଝିବା। ଆଉ ମଝିରେ ମଝିରେ ଏପଟ ସେପଟ କରିକି, ମୁଁ ଏପଟ ସେପଟ କରିକି ଦେଖୁଥିଲି କାଳେ ବେଶୀ ପୋଡ଼ିଯିବ। କିନ୍ତୁ ଏଇଟା ଆପଣ ଭାବୁଥିବେ ପୋଡ଼ିଯାଇଛି, କିନ୍ତୁ ନାଇଁ, ଘି ଯେଉଁ ଗୁଡ଼ ପାଇଁ ଏଇଟା କଳା ଦେଖାଯାଉଛି। ଦେଖନ୍ତୁ, ଲାଷ୍ଟକୁ ଥଣ୍ଡା ହେଲା ପରେ ମୁଁ ଦେଖାଉଛି କେତେ ବଢ଼ିଆ ହେଇଥିଲା ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା।